ପଦ୍ମପୁରରେ ଭାରତୀୟ ଜନତା ପାର୍ଟି ଧାମନଗର ନିର୍ବାଚନ ଚାଲିବା ଭିତରେ ବି କେଉଁ ଜୋନ୍ ଦାୟିତ୍ୱରେ କିଏ ରହିବେ, କ'ଣ କରିବେ, ସେଠି କେଉଁ କେଉଁ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ସେଠି ଅଗ୍ରଣୀ ଭୂମିକାରେ ରହିବେ, ସେ ବାବଦରେ ଏକ ନିଷ୍ପତ୍ତି ହେଇକି ସେଠି କାମ ଆରମ୍ଭ ହୋଇସାରିଛି। ଆମର ସେଠାର ସଂଗଠନ ବି ସେ ଦୃଷ୍ଟିକୋଣରୁ ଯଥେଷ୍ଟ ସୁଦୃଢ଼ ଅଛି ଏବଂ ଆମେ ପୁରାପୁରି ଆଶାବାଦୀ ଯେ ପଦ୍ମପୁରରେ ବି ଯେଉଁଭଳି ଭାବରେ ଧାମନଗରରେ ଲୋକେ ନବୀନ ବାବୁଙ୍କର ଲମ୍ବା ସମୟର ଭ୍ରଷ୍ଟାଚାରୀ, ବ୍ୟଭିଚାରୀ, ଅନାଚାରୀ ସରକାରକୁ ପ୍ରତ୍ୟାଖ୍ୟାନ କଲେ, ପଦ୍ମପୁରରେ ବି ଲୋକେ ସେଇଭଳି ଭାବରେ ଏ ସରକାରର ଯେଉଁ କୁଶାସନକୁ ପୁରାପୁରି ଭାବରେ ପ୍ରତ୍ୟାଖ୍ୟାନ କରିବେ, ସେଥିରେ କୌଣସି କହିଲେ ବି ଅତ୍ୟୁକ୍ତି ହେବ।
ଗୋଟେ ପ୍ରମୁଖ ତ ପଶ୍ଚିମ ଓଡ଼ିଶା ନେତାଙ୍କୁ ସେଠି ଦଳ ଦାୟିତ୍ୱ ଦେଇଛି, ଆପଣଙ୍କର କିଏ ପ୍ରମୁଖ ଦାୟିତ୍ୱ ରହିବ ସେଭଳି କିଛି ସ୍ପେସିଫିକ ନେତା?
ସେଠି ସାଂସଦ ସୁରେଶ ପୂଜାରୀ, ସାଂସଦ ବସନ୍ତ ପଣ୍ଡା ଏବଂ ବିରୋଧୀ ଦଳର ନେତା ଶ୍ରୀ ଜୟନାରାୟଣ ମିଶ୍ରଙ୍କର ନେତୃତ୍ୱରେ ପ୍ରାୟତଃ ସେ ନିର୍ବାଚନ ଲଢ଼ାଯିବ। ତେଣୁକରି ବାକି ଅନ୍ୟ ଯେଉଁ ପ୍ରମୁଖ ନେତୃତ୍ୱ ଅଛନ୍ତି, ବିଭିନ୍ନ ସେଠି ଯେଉଁ ବିଧାୟକମାନେ ଅଛନ୍ତି, ସେଠି ଯେଉଁ ଅନ୍ୟ ସାଂସଦମାନେ ଅଛନ୍ତି ଏବଂ ଅନ୍ୟ ଯେଉଁ ଯେଉଁ ନେତୃତ୍ୱ ସେଠି ଅଛନ୍ତି, ସେମାନଙ୍କର ସମସ୍ତଙ୍କର ସେଥିରେ ପୂର୍ଣ୍ଣ ସହଯୋଗ ରହିବ ଏବଂ ପୁରାପୁରି ଭାବରେ କୌଣସି ବିନ୍ଦୁ ବିସର୍ଗ ନ ଛାଡ଼ିକି ଭାରତୀୟ ଜନତା ପାର୍ଟି ସେ ସଂଗଠନର ସଂରଚନା କରୁଛି, ନିର୍ବାଚନ ରଣକୌଶଳକୁ ସଂରଚନା କରୁଛି ଏବଂ ଆମେ ଜିତିବାର ପୁରାପୁରି ଭାବରେ କ୍ଷେତ୍ର ସେଠି ପ୍ରସ୍ତୁତ ଅଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।